ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲା, ଆଉ ଜଣେ ଅଭିଯୁକ୍ତ ରାଜ୍ୟ ବାହାରୁ ଗିରଫ। ଅନ୍ତରାଜ୍ୟ ଲିଙ୍କ ନେଇ ନୀତି ଆୟୋଗକୁ ଗିରଫ କଲା ସିବିଆଇ। ଅଣାଯାଇଛି ଟ୍ରାଞ୍ଜିଟ୍ ରିମାଣ୍ଡରେ। ସରିଲା ମୁନା ମହାନ୍ତି ଓ ଅନ୍ୟ 3 ଜଣଙ୍କ 2 ଦିନିଆ ରିମାଣ୍ଡ ଅବଧି। ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମଣ୍ଡିରୁ ଧାନ ଉଠୁନି, ଦିନ ଦିନ ଧରି ଧାନ ବସ୍ତା ରଖି ଚାଷୀ ବେହାଲ। ଆଜି ପଦ୍ମପୁରରେ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ିଲେ ଚାଷୀ। ଧାନ କିଣା ନେଇ ମନ୍ତ୍ରୀ ଦେଇ ଚାଲିଛନ୍ତି ପ୍ରତିଶ୍ରୁତିର ପାହାଡ଼। ଏବେ ବିଚିତ୍ର ସ୍ଥିତି। ଚାଷୀଙ୍କ ଏଭଳି ପ୍ରତିବାଦ ସବୁ ମହଲରେ ସୃଷ୍ଟି କରିଛି ଉଦ୍ବେଗ। 10 ବର୍ଷର ନାବାଳକର ହତ୍ୟାକୁ ନେଇ ତାତିଲେ ଗଞ୍ଜାମ ସାମନ୍ତରାପଲ୍ଲୀ ଗାଁର ଲୋକେ। ଅଭିଯୁକ୍ତ ମହିଳାଙ୍କ ଘରେ ଲଗାଇଦେଲେ ନିଆଁ, ବ୍ୟାପକ ଭଙ୍ଗାରୁଜା। ଜଣେ ପିଲାକୁ ହତ୍ୟା ଅଭିଯୋଗରେ ମହିଳାଙ୍କୁ ଗିରଫ କରିଥିଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ, ତଦନ୍ତ ଜାରି। ମହାନଦୀ ସଙ୍କଟର ସମାଧାନ କେବେ? ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ବର୍ଷିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ମହାନଦୀ ଓଡ଼ିଶାର ଜୀବନ ସ୍ରୋତ, ଏହା ସଂକୁଚିତ ହେଲେ ଛାରଖାର ହୋଇଯିବ ଜୀବନଯାତ୍ରା। ଶୀଘ୍ର ସମାଧାନ କରିବାକୁ ଦାବି। ମାଲକାନଗିରିରେ ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ପ୍ରୟାସ। ସୁରକ୍ଷାକର୍ମୀଙ୍କର ଫ୍ଲାଗ ମାର୍ଚ୍ଚ। ଥାନା ସ୍ତରରେ ଶାନ୍ତି ସ୍ତରୀୟ ବୈଠକ। ଗୁଜବକୁ ବିଶ୍ୱାସ ନ କରିବାକୁ, ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। ମହିଳାଙ୍କ ହତ୍ୟା ଘଟଣାରେ କଡ଼ା ଆକ୍ସନ। ନବମ ଶ୍ରେଣୀ ଛାତ୍ରର ପକେଟରୁ ବାହାରିଲା ବନ୍ଧୁକ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା କୁରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ପକେଟ ଉଚ୍ଚା ଦେଖାଯିବାରୁ ଶିକ୍ଷକ କରିଥିଲେ ଯାଞ୍ଚ। ଥାନାରେ ଏତଲା ପରେ ଛାନବିନ। କୋରୁଆ ସୁଧାର ଗୃହରେ ରଖି ପୋଲିସର ଜେରା। ପୂର୍ବରୁ ଶିକ୍ଷକଙ୍କୁ ଦେଇଥିଲେ ଧମକ।